ଆଜି ମା ତାରିଣୀଙ୍କର ଆଷାଢ଼ୀ ପର୍ବ। ସନ୍ଧ୍ୟା 7ଟାରେ ଖୋଲିଲା ମାଙ୍କ ପହଡ଼। ସୁନାବେଶରେ ଦର୍ଶନ ଦେଉଛନ୍ତି ମା। ଆଜି କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ମା ଘଟଗାଁ ତାରିଣୀଙ୍କ ଆଷାଢ଼ୀ ପର୍ବ। ଏହି ଉପଲକ୍ଷେ ଆଜି ଦିନବେଳା ମାଙ୍କ ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ସନ୍ଧ୍ୟା 7ଟାରୁ ମାଙ୍କ ମନ୍ଦିରର ପହଡ଼ ଖୋଲିବା ସହ ଯଥା ରୀତିନୀତି ମାଙ୍କର ପୂଜା କାର୍ଯ୍ୟ ସମାପନ ହୋଇଛି। ସଂକୀର୍ତ୍ତନ ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଉଛି ଘଟଗାଁ ପୀଠ। ସୁନାବେଶରେ ଦର୍ଶନ ଦେଉଛନ୍ତି ମା ତାରିଣୀ। ରଥଯାତ୍ରା ଥିବାରୁ ଆଜି ମାଙ୍କର ପୀଠରେ ଭିଡ଼ ଦ୍ୱିଗୁଣିତ ହୋଇଥିବା ଦେଖିବାକୁ ମିଳିଛି। ରାତିରେ ପୂଜକଙ୍କ ଦ୍ୱାରା ନିଶା ପୂଜା ସମାପିତ ହେବ। ରାତି 10ଟାରେ ମାଙ୍କ ପହଡ଼ ପଡ଼ିବ। ଏହି ପର୍ବ ଏକ କୃଷିଭିତ୍ତିକ ପର୍ବ ହୋଇଥିବା ବେଳେ ଏହି ପର୍ବରେ ମା ତାଙ୍କ ଭକ୍ତମାନଙ୍କ ପାଇଁ ଭଲ ବର୍ଷା ଓ ଭଲ ଚାଷ କାମନା କରି ଉପବାସ କରନ୍ତି ବୋଲି ଲୋକେ କଥାରୁ ଜାଣିବାକୁ ମିଳେ। ତେଣୁ ନିକଟବର୍ତ୍ତୀ 22 ଖଣ୍ଡ ମୌଜାର ମୁଖିଆମାନେ ଆଜି ମାଙ୍କ ପୀଠରେ ଆସି ଭୋଗ ଲାଗି କରିଥାନ୍ତି। ଘଟଗାଁରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ପ୍ରତିଶବ୍ଦ ଟିଭି।